ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
କ'ଣ କହିବେ ଲକ୍ଷ୍ମୀଧର ବାବୁ, ଗୋଟେ ଧଉଳି ଗଣନାଟ୍ୟ 2025-26 ପାଇଁ ପ୍ରିପେୟାର ହେଉଛି ଯେଉଁ ନାଟକକୁ ନେଇ। ଆଉ ତ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ନାଟକ ସବୁ ଧଉଳିର ଚାଲିଛି, ବହୁତ ବଢ଼ିଆ ନାଟକ, ଯେଉଁଟାକି ଦର୍ଶକଙ୍କ ପାଖରେ ଆଦୃତ ହେଇଛି ନାଟକ। ସେମିତି ହର ସାରଙ୍କର ନାଟକ ତ ଏମିତି ଆଜ୍ ୟୁଜୁଆଲି ଲୋକ କୁହନ୍ତି ଯେ ନାଟକ ଯଦି ମଝିରୁ ମିସ୍ କଲ, ତମେ ନାଟକର ସିକ୍ୱେନ୍ସ କିଛି ଜାଣିପାରିବନି।
ବୁଝିପାରିବନି।
କିନ୍ତୁ ନାଟକକୁ କ'ଣ ନେଇକି ଆଶା ନେଇକି ରଖିଛନ୍ତି?
ଆଶା ତ ଅନେକ ନିଆଯାଇଛି। ଏ ବର୍ଷ ତ ସାର୍ ଗୋଟେ ନୂଆ ଚିନ୍ତା ନେଇଛନ୍ତି ହର ବାରିକ। ହର ସାର୍ ଗଭୀର ଚିନ୍ତାରେ ସେ ନାଟକ ଖଣ୍ଡ କରିବାକୁ ଯାଉଛନ୍ତି। ଆଚ୍ଛା, ନାଟକ ତ ନିଶ୍ଚିତ ଭଲ ହେବ, ଭାବିବାର କିଛି ନାହିଁ। ଭଲ କଳାକାର ଅଛନ୍ତି। ଯାତ୍ରା ଧଉଳିର ଏ ବର୍ଷର ନାଟକ ସବୁଯାକ ବଢ଼ିଆ ହେଇଛି। ଚଣ୍ଡାଶୋକ ଉପରେ ନାଟକ, ପୁରାତନ କାହାଣୀ, ନିଛକ ଓଡ଼ିଶାର କଥା, ଓଡ଼ିଶାରେ ଘଟିଥିବା କାହାଣୀ, ସେଇ କାହାଣୀକୁ ସେ ଗବେଷଣା କରିଛନ୍ତି, ଯେଉଁଟାକି ସେଇଟା ଦର୍ଶକମାନଙ୍କ ପାଖରେ ନେଇ ପହଞ୍ଚେଇବେ। ସମସ୍ତେ ତ ଏ ବିଷୟରେ ଜାଣିନାହାନ୍ତି। ଜାଣିବେ ଚଣ୍ଡାଶୋକ କିଏ, କ'ଣ ଗଲେ କୁଆଡ଼େ, ତାଙ୍କ ଉପରେ ନାଟକଟି ହେବ।
ବିଗତ ଦିନରେ ଯେଉଁ ନାଟକ ସବୁ ହର ସାର୍ ଦେଇଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର ସୋସିଆଲ ମେସେଜ ଅଛି, ଯେଉଁଟାକି ସେ ଯେଉଁ ଅଭିନୟ ପାଇଁ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଅଛି, ସେଇ ନାଟକରେ ପାଇବେ।
ଅଧିକ ପାଇବେ, ଅଧିକ ପାଇବେ। ବର୍ଷକ ଆଗରୁ ଚିନ୍ତା ଚାଲିଛି ଖଣ୍ଡେ ନାଟକ ପାଇଁ। ଏଠି ଯାତ୍ରା ଧଉଳି ବର୍ତ୍ତମାନ ଖଣ୍ଡେ ନାଟକ ପାଇଁ ପୁରା ଏକଦମ ଜୋରଦାର ଲାଗିଛନ୍ତି ଆଗିଲା ବର୍ଷ ପାଇଁ ଦର୍ଶକମାନଙ୍କ ପାଇଁ। ତ ନାଟକ ନିଶ୍ଚିତ ଭଲ ଏ ମୋର ବିଶ୍ୱାସ। ସେଥିରେ ଆମେ ସବୁ ଅଭିନୟ କରିବୁ।